ମୁଁ ତମ ଏମାନେ କିଏ ସେ? କିଏ ଆପଣମାନେ? ଆରେ, ମୁଁ ପା ପଚାରୁଛି, କିଏ ଆପଣମାନେ? ଆପଣମାନେ ଆସିଛନ୍ତି? ଓହୋ, କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ୍ ନ ଦେଇ ଏଠି ଛିଡ଼ା ହେଇ ସେମାନଙ୍କ ସହିତ କଥା ହଉଛ? ଆରେ, ସେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ଓହୋ, ମୁଁ ତମକୁ ଏତେ କଥା ପଚାରୁଛି, ଅଥଚ ତମେ କିଛି କହୁନ। କଣ ହେଇଛି? ଆରେ, ମୁଁ ପା ପଚାରୁଛି କଣ ହେଇଛି ବୋଲି।
ଆମର ଭୁଲ ହେଇଯାଇଛି ଆଜ୍ଞା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଏ କଣ କରୁଛନ୍ତି? ଆପଣମାନେ ମତେ କାହିଁକି କ୍ଷମା ମାଗୁଛନ୍ତି?
ଭାଇ, ତମେ ଚାଲିଯାଅ, ଚାଲିଯାଅ ତମଠୁ। ଭାଉଜ, ତମେ ଭାଇକୁ ନେଇଯାଅ। ଆରେ ଯାଅ ନା।
ଓ, କଣ ଯାଉନ ଯାଉନ ହଉଛ? ହୁଁ? ତମେ ତମ ଭାଇ ଭାଉଜଙ୍କୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। ବୋହୂ, ତମେ ଏମାନଙ୍କୁ କିଛି କହିଛ କି?
ମୁଁ ତାଙ୍କୁ କିଛି କହିନି। ମୁଁ ଖାଲି ଏତିକି କହିଛି, ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି, ମୁଁ ମୋର ଏଠି କିଛି ଅସୁବିଧା ହଉନି। ଭାଇ, ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା।
ଓହୋ, ଏଠି ଆମକୁ କିଛି କହିନାହାନ୍ତି, ବରଂ କହିଛନ୍ତି ତାଙ୍କର ଏଠି କିଛି ଅସୁବିଧା ନାହିଁ, ସେ ଏଠି ବହୁତ ଭଲରେ ଅଛନ୍ତି।